5G ଆସୁଛି। 5G ଆସିଲା ପରେ କ'ଣ ଆମର 4G ଠୁ ଆଡ଼ଭାଣ୍ଟେଜ୍ ମିଳିବ, ସେଇଟା ଆମେ ଜାଣିବା କଥା। ଯେମିତି 4Gରେ ଆମର ଯେଉଁ ସ୍ପିଡ଼ ରହୁଥିଲା, ଆରାଉଣ୍ଡ 30 Mbps ରହୁଥିଲା, ସେଥିରେ ଏବେ 5G ଆସିଲା ପରେ ସିଏ 300 to 400 Mbps to up to 1 Gbps ଯାଏ ସ୍ପିଡ଼ ବଢ଼ିଯିବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ ଆମର ଯେଉଁ ଆଗରୁ ଭିଡ଼ିଓ ଗୁଡ଼ା ସବୁ ଆମେ ଦେଖୁଥିଲେ, ସେଥିରେ ବଫରିଂ ହେଉଥିଲା, ମାନେ ରହି ରହି ଆସୁଥିଲା, ସେ ଜିନିଷ ଆଉ ଆସିବ ନାହିଁ। ଆଉ ତୃତୀୟ ଜିନିଷ ହେଲା ଯେ ଆମେ 4K video ଗୁଡ଼ା ଦେଖିପାରିବା ଆଉ ଟୋଟାଲ୍ ଚାହିଁଲେ ବି ଡାଉନଲୋଡ଼୍ କରିପାରିବା। ଫୋର୍ଥ ଜିନିଷ କ'ଣ ନା, ଆପଣଙ୍କ ଧରନ୍ତୁ ଆପଣଙ୍କର କିଛି ଗୋଟେ ମାନେ ମୋବାଇଲ ସହିତ ଆଉ କିଛି ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ନେଟୱାର୍କରେ ଅଛି, ଯେମିତି ସ୍ମାର୍ଟ ୱାଚ୍, ସ୍ମାର୍ଟ ଟିଭି, ଆଲେକ୍ସା, ଏସବୁ ଜିନିଷ ଗୁଡ଼ା, ସେଗୁଡ଼ା ବି ପୁରା କନେକ୍ଟେଡ଼ ହେଇକି ଚାଲିବ ଆଉ ସ୍ଲୋ ଆସିବନି। ଏଇଟା ତ ଗଲା ଆମର କମନ୍ ୟୁଜ୍। ଆଉ ଦେଖନ୍ତୁ, ଏଇ ଯେଉଁ 5G ଆସିଲା ପରେ ଆମକୁ ଖାଲି କ'ଣ କରିବାକୁ ପଡ଼ିବ ନା, ସିମ୍ ଚେଞ୍ଜ କରିବାକୁ ପଡ଼ିବନି। ଯଦି 5G ଆପଣଙ୍କର ହ୍ୟାଣ୍ଡସେଟ୍ ଯଦି ସପୋର୍ଟ କରୁନଥିବ ଆପଣଙ୍କର ଫୋନ୍, ତାହେଲେ 5G phone ଗୋଟେ କିଣିବାକୁ ପଡ଼ିବ। କାହିଁକି ନା ଆପଣ କେମିତି ଜାଣିବେ ନା ସପୋର୍ଟ କରୁଛି ନା ନାହିଁ? ନା ଆପଣଙ୍କର ଯିବେ ସେଟିଂ ଭିତରେ, ଆଉ ଦେଖିବେ ସିମ୍ ଯେଉଁଟା ଥିବ ନେଟୱାର୍କ ଭିତରେ ଦେଖିପାରିବେ ଯେ ଆପଣଙ୍କର ଏଇଟା 5G enable ଅଛି କି ନାହିଁ। ଅର୍ ଧରନ୍ତୁ ଆପଣ ରିଲାଏନ୍ସ ମାନେ ଜିଓର ଆପ୍ ରଖିଛନ୍ତି କିମ୍ବା ଏୟାରଟେଲ୍ର ଆପ୍ ଅଛି, ଆପ୍ ଭିତରେ ବି ଆପଣଙ୍କୁ ସେ ଜଣେଇଦେବ ଯେ ଆପଣଙ୍କର ଫୋନ୍ଟା ଏନେବଲ୍ କି ନାହିଁ। ଯଦି ଥିବ ତାହେଲେ ଭଲ କଥା, ନଥିଲେ ଆପଣଙ୍କୁ 5G set କିଣିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ରେଟ୍ ପ୍ରାଇସ୍ ୱାଇଜ୍ ଏଥିରେ ଯାହା ରେଟ୍ ରହୁଛି, ବାହାରେ ତ ଲଞ୍ଚ ହେଇଗଲାଣି ପ୍ରାୟ, ଜିଓର ପ୍ରାଇସ୍ ରହୁଛି ₹250 per month ରହୁଛି ଆଉ ଇୟରଲି ₹3000 ରହୁଛି। ସେମିତି ଏୟାରଟେଲ୍ ବି 220 to 220, ସେଇ 250 ଭିତରେ ରହୁଛି, ମାନେ ଅଲମୋଷ୍ଟ ସେମ୍ ପ୍ରାଇସ୍ ରହୁଛି। ସେଥିପାଇଁ ଆଫୋର୍ଡେବଲ୍ ପ୍ରାଇସ୍ ବି ରହିବ। ଆଉ 5G ଆସୁ, ଓଡ଼ିଶାରେ ଆସିଯାଉ, ତାପରେ ଜଣାପଡ଼ିବ ଯେ କେମିତି ଓଡ଼ିଶା ପାଇଁ କ'ଣ ପ୍ରାଇସିଂ ରହୁଛି।